ସମଲେଇ ଯୋଜନାର ଶେଷ ପର୍ଯ୍ୟାୟ ଉଚ୍ଛେଦ କାମ ଚାଲିଥିବାର ବେଲେ ଅଞ୍ଚଳବାସୀଙ୍କର ବିରୋଧ ପରେ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିଛନ୍। ଏଛେନ୍ ତକ୍ 80 ଭାଗ ଉଚ୍ଛେଦ କାମ ସରିଥିବାର ବେଲେ ବାକି ଥିବାର 20 ଭାଗ ଜମିର ଶୁଣାନି ନାଇଁ ହେଇ ସେଟାକେ ନେଇକରି ଆଲୋଚନା ହେଇଥିବାର ସୂଚନା ମିଳିଛି। ସମ୍ବଲପୁର ମହାନଗର ନିଗମ କମିଶନର ପ୍ରଦୀପ କୁମାର ସାହୁ ମହାନଗର ନିଗମ ହେଲ୍ଥ ଅଫିସର ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନଙ୍କର ସାଙ୍ଗେ ସମ୍ବଲପୁର ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ଦଲେଇପଡ଼ା ଅଞ୍ଚଳ ବୁଲିକରି ଚାଲିଥିବାର ଅନେକ ଉନ୍ନୟନମୂଳକ କାମର ତଦାରଖ କରି ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ରହିଥିବାର ସମସ୍ୟା ସବୁ ବୁଝିଥିବାର ଦେଖବାର୍କେ ମିଳିଥିଲା। ସମ୍ବଲପୁର ଅଇଁଠାପାଲିର ଦୁର୍ଲଭା କଲ୍ୟାଣ ମଣ୍ଡପନେ ସମ୍ବଲପୁର ପତଞ୍ଜଳି ଯୋଗ ସମିତି ଆଉ ଭାରତ ସ୍ୱାଭିମାନ ଆଡ଼ୁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପତଞ୍ଜଳି ଯୋଗ ସମିତିର କେନ୍ଦ୍ର ମୁଖ୍ୟ ପ୍ରଭାରୀ ପରମାର୍ଥ ଦେବ ଯୋଗ ଦେଇକରି ପତଞ୍ଜଳି ଯୋଗ ସମିତିର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। 2 ଦିନରୁ ସମ୍ବଲପୁର ସାଙ୍ଗେ କଟକର ଅନେକ ମେଡିସିନ ଦୋକାନରୁ ନକଲି ମେଡିସିନ ଜବତ କରାଯାଇଛି। ତେବେ ନକଲି ମେଡିସିନ ଦେଉଥିବାର ଦୁଇ ଜଣ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସମ୍ବଲପୁରର ଆହୁରି ଦୋକାନରୁ ମେଡିସିନ ଜବତ କରି ମେଡିସିନର ଯାଞ୍ଚ ଲାଗି ପଠାଯାଇଥିବା ନେଇକରି ଭେଷଜ ନିୟନ୍ତ୍ରକ ସୂଚନା ଦେଇଛନ୍। ନୂଆ ଗୁଜାତଲର ଜଣେ ମହିଳାକେ ତାଙ୍କର ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ନେଇକରି ମହିଳା ଥାନାତି ଅଭିଯୋଗ କରିଛନ୍ ମହିଳା। ତାର ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି ହେଇଥିବାର ଅବସ୍ଥାତି ଥାନାକେ ଆସିକରି ଅଭିଯୋଗ କରିଥିବାର ସୂଚନା ମିଳିଛି। ଥାନା ଅଧିକାରୀ ତାଙ୍କୁ ନ୍ୟାୟ ଦିଆଯିବା ବୋଲି କହିଥିବାର ଜଣାପଡ଼ିଛି। ଏମସିଏଲ୍ ଆପ୍ରେଣ୍ଟିସିପ୍ ସଂଘ ଆସବା ଦିନତି ସମ୍ବଲପୁର ବୁର୍ଲାର ଏମସିଏଲ୍ ଅଫିସ ସାମ୍ନାତି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକେ ଯାଉଛି। ଇତାକେ ନେଇକରି ଏମସିଏଲ୍ ଆପ୍ରେଣ୍ଟିସିପ୍ ଆଡୁ ଜିଲ୍ଲା ପ୍ରଶାସନକେ ଜନାବା ଲାଗି ଗୋଟେ ପତ୍ର ଦିଆଯାଇଥିବାର ସୂଚନା ରହିଛି। ସମ୍ବଲପୁର ସମଲେଇ ଯୋଜନା ଲାଗି ଘୁନଗୁଟି ପଡ଼ାନେ ଉଚ୍ଛେଦ ଚାଲିଥିବାର ବେଲେ ଇତାର ବିରୋଧ କରି ସ୍ଥାନୀୟ ମହିଳାମାନେ ଜିଲ୍ଲାପାଳ ଅଫିସ ସାମ୍ନାଥି ବିକ୍ଷୋଭ ପ୍ରଦର୍ଶନ କରୁଥିବାର ବେଲେ ଜଣେ ମହିଳା ବେହୋସ ହେଇକରି ତଲେ ପଡ଼ିଯାଇଥିଲେ। ମହିଳାଙ୍କୁ ପୋଲିସ ଜିଲ୍ଲା ସଦର ମେଡିକାଲକେ ପଠାଇଥିବା ଜଣାପଡ଼ିଛି। କୁଚିଣ୍ଡା ଥାନା ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ହତ୍ୟାକେ ଘଟଣାର ରୂପ ଦିଆଯାଇଥିଲା ଆଉ ଘଟଣାର ସଠିକ ତଦନ୍ତ ବି ନାଇଁ ହେଇ। କୁଚିଣ୍ଡା ଥାନାତି ଅଭିଯୋଗ ହେଲା ପରେ ବି କିଛି ତଦନ୍ତ ନାଇଁ ହେବାନୁ ପରିବାର ଲୋକମାନଙ୍କର ସାଙ୍ଗେ ଗାଁ ଲୋକମାନେ ମିଶିକରି ସମ୍ବଲପୁର ଏସ୍ପିଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ବୁର୍ଲା ଥାନାର ବଡ଼ସିଂହାରୀ ଗାଁଥି କିଛି ଲୋକ ଘରେ ମଦ ରାନ୍ଧୁଛନ୍ ଆଉ ଘରେ ବିକୁଛନ୍। ଗାଁର ଲୋକମାନେ ମଦ ରାନ୍ଧବାର୍କେ ମନା କଲେ ନାଇଁ ମାନବାର। ଇ ଘଟଣାକେ ନେଇକରି ବଡ଼ସିଂହାରୀ ଗାଁର ଶତାଧିକ ମହିଳା ସମ୍ବଲପୁର ଏସ୍ପିଙ୍କର ପାଖକେ ଆସିକରି ଅଭିଯୋଗ କରିଥିବାର ସୂଚନା ରହିଛି। ମାନେଶ୍ୱର ବ୍ଲକର କନବାର ଗାଁଥି ଥିବାର ପ୍ରାଥମିକ ସ୍କୁଲକେ ସରକାର ଆଡୁ ଉଠେଇକରି ଅଲଗା ଗୋଟେ ସ୍କୁଲ ସାଙ୍ଗେ ସାମିଲ କରାଯିବାର ଯୋଜନା ରହିଛି। ତେବେ ସ୍କୁଲ ଉଠିଗଲେ ଛୁଆମାନଙ୍କର ଯିବାର ଆସିବାର ଥି ଅସୁବିଧା ହେବା, ଯେନ୍ ଲାଗି ଛୁଆମାନଙ୍କର ପଢ଼ା ଥି ବି ଅସୁବିଧା ହେବା ବୋଲି ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଭେଟିକରି ସ୍କୁଲ ଉଠା ନାଇଁ ଯାଉ ବୋଲି ଦାବିପତ୍ର ଦେଇଛନ୍।